ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଏମ୍ସ ବର୍ନ ୱାର୍ଡ ନିଷିଦ୍ଧାଞ୍ଚଳ, 163 ଧାରା ଲାଗୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ଜଣେ ନାବାଳିକାଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷେ ଶନିବାର ରାତିରେ ଏମ୍ସ ବର୍ନ ୱାର୍ଡ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଏମ୍ସ ବର୍ନ ୱାର୍ଡ ପରିସରକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ସହ 163 ଧାରା ଲାଗୁ କରାଯାଇଛି। ତେବେ ଏପରିକି ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭାଜପା, ବିଜେଡି, କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏପରିକି ବିରୋଧୀ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ତେବେ ଅନ୍ୟପକ୍ଷେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏମ୍ସ ପରିସରରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅଲିମ୍ପିକ୍ସରେ ହେବ ନାହିଁ ଭାରତ ପାକିସ୍ତାନ ମ୍ୟାଚ୍, ନିୟମକୁ ନେଇ ଉଠିପାରେ ଝଡ଼, ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। 128 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବାକୁ ଯାଉଛି। ତେବେ 2028 ମସିହାରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସ ଜିତିବା ଏକ ବଡ଼ କଥା। ତେବେ ଏହି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବା କ୍ରିକେଟ ଦଳ ପାଇଁ ଏକ ବଡ଼ କଥା ହେବ। ତେବେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କେବଳ 6ଟି ଦଳ ଅଂଶଗ୍ରହଣ କରିପାରିବେ। ଏହି ଅଲିମ୍ପିକ୍ସ ପାଇଁ କ୍ରିକେଟର ନିୟମ ବହୁତ କଡ଼ା କରାଯାଉଛି। ତେବେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଦଳଗୁଡ଼ିକର ନାମ ଆଞ୍ଚଳିକ ରାଙ୍କିଙ୍ଗ ଉପରେ ଆଧାରିତ ହେବ, ଯାହା 12 ତାରିଖରୁ 29 ତାରିଖ ଜୁଲାଇ ମଧ୍ୟରେ ପୋମୋନାଠାରେ ଅନୁଷ୍ଠିତ ହେବ। ତେବେ ଏଥିରୁ ସ୍ପଷ୍ଟ ଯେ କେବଳ ଏସିଆ, ଓସେନିଆ, ୟୁରୋପ ଏବଂ ଆଫ୍ରିକାରେ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିବା ଦଳଗୁଡ଼ିକ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ତେବେ ଅଲିମ୍ପିକ୍ସରେ କ୍ରିକେଟର ନିୟମ ଅନୁସାରେ କେବଳ ଏସିଆରେ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିବା ଦଳ ହିଁ କେବଳ ଯୋଗ୍ୟତା ହାସଲ କରିପାରିବ। ତେବେ ଅଲିମ୍ପିକ୍ସରେ ମ୍ୟାଚ୍ ଗୁଡ଼ିକ 20 ଓଭର ପାଇଁ ଖେଳାଯିବ। ତେବେ ତେଣୁ ଯଦି ଭାରତ ଆଇସିସି ଟି20 ରାଙ୍କିଙ୍ଗରେ ନମ୍ବର 1 ଏବଂ ପାକିସ୍ତାନ ନମ୍ବର 2 ହୁଏ, ତେବେ କେବଳ ଭାରତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ, ଯେତେବେଳେ ପାକିସ୍ତାନ ନ ଖେଳି ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ତେବେ ଅନ୍ୟପକ୍ଷରେ ଯଦି ଭାରତ ବ୍ୟତୀତ ଅନ୍ୟ କୌଣସି ଏସୀୟ ଦଳ ଆଇସିସି ରାଙ୍କିଙ୍ଗରେ ଶୀର୍ଷରେ ଥାଏ, ତେବେ ସେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ତେବେ ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ଘୋଷଣା କଲେ ସରକାର। ଏଣିକି ଶିକ୍ଷାନୁଷ୍ଠାନରେ ଛାତ୍ରୀକୁ ମିଳିବ ସୁରକ୍ଷା। ତେବେ ଏନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ତେବେ ଶନିବାର ଦିନ ଏହି ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା କରିଛନ୍ତି। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଛି। ତେବେ ଏହା ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ତେବେ ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏହା ସହ ଶକ୍ତିଶ୍ରୀ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ତେବେ ନାମ ଗୋପନ ରଖି ଏଥିରେ ପଞ୍ଜୀକୃତ କରିପାରିବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 21, 28 ଜୁଲାଇ ଏବଂ 4 ଅଗଷ୍ଟରେ ବନ୍ଦ ରହିବ ସବୁ ସ୍କୁଲ କଲେଜ। ଜାଣନ୍ତୁ କ'ଣ ରହିଛି କାରଣ। ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଶିବ ଭକ୍ତଙ୍କ ଉତ୍ସାହ ଦେଖିବାକୁ ମିଳିଥାଏ। ତେବେ ଏହି ଧାର୍ମିକ ପର୍ବ ଏବଂ ଭକ୍ତଙ୍କ ଭିଡ଼କୁ ଧ୍ୟାନରେ ରଖି ବରେଲି ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଭିନାଶ ସିଂ ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିଲ୍ଲୀ ଏବଂ ବଦାୟୁଁ ରାସ୍ତାର 5 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସୁଗମ ଟ୍ରାଫିକ ବ୍ୟବସ୍ଥା ବଜାୟ ରଖିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ମୋଦି 42 ଦେଶ ବୁଲି ପାରୁଛନ୍ତି, ହେଲେ ମଣିପୁର ଯାଇପାରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କଲେ ମଲ୍ଲିକାର୍ଜୁନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଶନିବାର ଦିନ କର୍ଣ୍ଣାଟକର ମୈସୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କରିଥିଲେ। ସେ ମଣିପୁରରେ ହିଂସା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ କହିଥିଲେ ଯେ ପ୍ରଧାନମନ୍ତ୍ରୀ 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ଥରେ ମଧ୍ୟ ମଣିପୁର ଗସ୍ତ କରିନାହାନ୍ତି। ମଣିପୁରରେ ଜାତିଗତ ହିଂସା ଏବଂ ଅସ୍ଥିରତା ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯାହା ଉପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ଭୂମିକା ଉପରେ ଲଗାତାର ପ୍ରଶ୍ନ ଉଠାଉଛି। ତେବେ ଖର୍ଗେ କହିଛନ୍ତି ଯେ ଦେଶର ଉତ୍ତର ପୂର୍ବ ରାଜ୍ୟ ମଣିପୁର ଗୋଟିଏ ବର୍ଷରୁ ଅଧିକ ସମୟ ଧରି ହିଂସା ସହିତ ଲଢୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ ଲୋକଙ୍କ ଦୁଃଖ ବାଣ୍ଟିବାକୁ ଆବଶ୍ୟକ ମନେ କରିନାହାନ୍ତି। ସେ କହିଛନ୍ତି, ସେ 42ଟି ଦେଶ ଗସ୍ତ କରିସାରିଛନ୍ତି, କିନ୍ତୁ ମଣିପୁର ଯିବାକୁ ଆବଶ୍ୟକ ମନେ କରିନାହାନ୍ତି। ତେବେ ମଣିପୁର କ'ଣ ଭାରତର ଅଂଶ ନୁହଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଡାଟା ଲିକ୍ କରି ଫସିଲେ ଏହି ଦୁଇ ପ୍ରସିଦ୍ଧ ୟୁଟ୍ୟୁବର, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଆପଲ। ବିଶ୍ୱର ସର୍ବବୃହତ ଟେକ୍ କମ୍ପାନୀ ଆପଲ ପ୍ରସିଦ୍ଧ ୟୁଟ୍ୟୁବର ଜନ୍ ପ୍ରଫେସର ଏବଂ ମାଇକେଲ ରାମାସିଆଟିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛି। ତେବେ କମ୍ପାନୀ ଆମେରିକାର କାଲିଫର୍ଣ୍ଣିଆର ଏକ କୋର୍ଟରେ ମାମଲା ଦାୟର କରିଛି। କମ୍ପାନୀ ଅଭିଯୋଗ କରିଛି ଯେ ସେମାନେ ଉଭୟ iOS 26ର ସିକ୍ରେଟ୍ ଫିଚର ଚୋରି କରି ଏହାକୁ ସାର୍ବଜନୀନ କରିଛନ୍ତି। ତେବେ ଆପଲ ଅନୁଯାୟୀ ମାଇକେଲ ରାମାସିଓଟି ଜଣେ ଆପଲ କର୍ମଚାରୀଙ୍କ ଫୋନ୍ରୁ iOS 26 ସହ ଜଡ଼ିତ ଗୁପ୍ତ ବିବରଣୀ ଚୋରି କରିଥିଲେ। ଏହାପରେ ସେ ୟୁଟ୍ୟୁବର ଜନ୍ ପ୍ରସରଙ୍କୁ ସେହି ସୂଚନା ଦେଇଥିଲେ, ଯିଏ ତାଙ୍କ ଚ୍ୟାନେଲ ଫ୍ରଣ୍ଟ ପେଜ୍ ଟେକ୍ରେ ଏହି ଭିଡିଓ ମାଧ୍ୟମରେ ଏହା ଉପସ୍ଥାପନ କରିଥିଲେ। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ 2025 ବୟକଟ୍ କରିବ ବିସିସିଆଇ, ପଛରେ ରହିଛି ବଡ଼ କାରଣ। ଏସିଆ କପ୍ 2025 ଆୟୋଜନକୁ ନେଇ ସମସ୍ୟା ଦେଖାଦେଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏସୀୟ କ୍ରିକେଟ ପରିଷଦର ବାର୍ଷିକ ବୈଠକ ସମ୍ପର୍କରେ ଏକ ବଡ଼ ମତ ରଖିଛି। ତେବେ ଏହି ବୈଠକ ଜୁଲାଇ 24ରେ ବାଂଲାଦେଶର ରାଜଧାନୀ ଢାକାରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଯଦି ବୈଠକର ସ୍ଥାନ ପରିବର୍ତ୍ତନ କରାନଯାଏ, ତେବେ ବୈଠକରେ ନିଆଯାଇଥିବା ଯେକୌଣସି ନିଷ୍ପତ୍ତିକୁ ବର୍ଜନ କରାଯିବ। ତେବେ ଏହି ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ବର୍ତ୍ତମାନର ପରିସ୍ଥିତି ଏବଂ ବଢୁଥିବା ରାଜନୈତିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିସିସିଆଇ ପୂର୍ବରୁ ଏସିସିକୁ ବୈଠକର ସ୍ଥାନ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲା। ତଥାପି ଏସିସି ସଭାପତି ମହସିନ ନକଭିଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ତେବେ ମହସିନ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସିସିର ଅଧ୍ୟକ୍ଷ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଗୁଗୁଲ ଏବଂ ମେଟାକୁ ଇଡିର ନୋଟିସ୍, ଏବେ ଏହି ଦୁଇ କମ୍ପାନୀକୁ ପଡ଼ିପାରେ ମହଙ୍ଗା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ୍ ବେଟିଂ ଆପ୍ସର ପ୍ରଚାରରେ ଗୁଗୁଲ ଏବଂ ମେଟାକୁ ନୋଟିସ୍ ଜାରି କରିଛି। ତେବେ ଇଡି ଅଭିଯୋଗ କରିଛି ଯେ ଉଭୟ କମ୍ପାନୀ ଏହି ଆପ୍ସର ବିଜ୍ଞାପନକୁ ପ୍ରମୁଖ ଭାବରେ ଦେଖାଇଛନ୍ତି। ତେବେ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ଜୁଲାଇ 21 ତାରିଖରେ ପଚରା ଉଚରା ପାଇଁ ଡକାଯାଇଛି। ତେବେ ଏହି ତଦନ୍ତ ଅନଲାଇନ୍ ବେଟିଂର ବର୍ଦ୍ଧିତ ପ୍ରଭାବକୁ ରୋକିବା ପାଇଁ ପ୍ରୟାସର ଏକ ଅଂଶ ଅଟେ। ତେବେ ଅନଲାଇନ୍ ବେଟିଂ ଆପ୍ସର ପ୍ରଚାର ଏବେ ଗୁଗୁଲ ଏବଂ ମେଟାକୁ ଭାରି ମହଙ୍ଗା ପଡ଼ିବ, କାରଣ ଇଡି ଅଭିଯୋଗ କରିଛି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତଙ୍କୁ ବେଟିଂ ବିଜ୍ଞାପନ ପ୍ରମୁଖ ଭାବରେ ଦେଖାଯାଇଛି। ଏହି କାରଣରୁ ଲୋକମାନେ ସେମାନଙ୍କ ପାଖରେ ସହଜରେ ପହଞ୍ଚି ପାରୁଛନ୍ତି। ତେବେ ଏହି କାରଣରୁ ଇଡି ଏବେ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରା ଉଚରା ପାଇଁ ଡକାଯାଇଛି। ତେବେ ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଟିମ୍କୁ ବଡ଼ ସୁରାଗ, ଜଣାପଡ଼ିଲା ଏଫ୍ଏମ୍ ଛାତ୍ରୀଙ୍କୁ କିଏ ଆଣି ଦେଇଥିଲା ପେଟ୍ରୋଲ। ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଶୁକ୍ରବାର ଦିନ ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସୁରାକ ମିଳିଛି। ତେବେ ଘଟଣା ଦିନ ପେଟ୍ରୋଲ କେଉଁଠୁ ଆସିଲା ଏବଂ କିଏ ଆଣିଲା ସେ ନେଇ ସୁରାକ ମଧ୍ୟ ମିଳିଛି। ତେବେ ପେଟ୍ରୋଲ ପମ୍ପରୁ ଜଣେ ଛାତ୍ରୀ ବୋତଲରେ 1 ଲିଟର ତେଲ ନେଇଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ଶୁକ୍ରବାର ଦିନ ଦୁଇ ଜଣିଆ ଟିମ୍ ପହଞ୍ଚି କଲେଜରେ ଭାରପ୍ରାପ୍ତ ଅଧ୍ୟକ୍ଷ ଓ ଆଇସିସି କମିଟି ମେମ୍ବରକୁ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚରାଉଚରା କରିଥିଲେ। ଏଥିସହ ସ୍ଥାନୀୟ ପେଟ୍ରୋଲ ପମ୍ପକୁ ଯାଇ ମଧ୍ୟ ତଦନ୍ତ କରିଥିଲେ। ତେବେ ଘଟଣା ଦିନ ଜଣେ ଯୁବତୀ ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଯାଇ ଏକ ବୋତଲରେ 1 ଲିଟର ପେଟ୍ରୋଲ ଆଣିଥିବା ସମ୍ପର୍କରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଯିଏ ପେଟ୍ରୋଲ ଆଣିଥିଲେ ତାଙ୍କର ଉକ୍ତ ଛାତ୍ରୀଙ୍କ ସହ ସମ୍ପର୍କ କ'ଣ, ସେ ଏବିଭିପି ସଂଗଠନ ସହ ଜଡ଼ିତ କି ନାହିଁ, ଏହି ପେଟ୍ରୋଲ କଲେଜକୁ ଯାଇଥିଲା କି, ସେ ସମ୍ପର୍କରେ ଏହି ଟିମ୍ ଅନୁଧ୍ୟାନ କରୁଛନ୍ତି। ତେବେ ପେଟ୍ରୋଲ ପମ୍ପ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲା ବନ୍ଧୁ ଚାଇନା, ସାଥ ଦେବାକୁ ସିଧା ସିଧା ମନା କରିଦେଲା। ଚାଇନା ବିଭିନ୍ନ ଦେଶକୁ ଆଞ୍ଚଳିକ ସୁରକ୍ଷା ପାଇଁ ଆତଙ୍କବାଦ ବିରୋଧରେ ସହଯୋଗ ବୃଦ୍ଧି କରିବାକୁ ଆହ୍ୱାନ କରିଛି। ତେବେ ଆମେରିକା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଏକ ଛାମୁଆ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛି, ଯିଏ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ। ତେବେ ଏହି ଘଟଣା ପରେ ଚାଇନା ଏହି ବିବୃତ୍ତି ଦେଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି ଯେ ଚାଇନା ସମସ୍ତ ପ୍ରକାରର ଆତଙ୍କବାଦକୁ ଦୃଢ଼ ଭାବରେ ବିରୋଧ କରେ ଏବଂ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରିଛି। ତେବେ ପରବର୍ତ୍ତୀ ଖବର, ରେକର୍ଡ ସୃଷ୍ଟି କଲା ଅନିଲ ଅମ୍ବାନୀଙ୍କ କମ୍ପାନୀ, 3 ମାସରେ ରୋଜଗାର କଲା ଏତିକି ଟଙ୍କା। ପ୍ରତିଷ୍ଠିତ ଉଦ୍ୟୋଗୀ ଅନିଲ ଅମ୍ବାନୀ ଏବେ ଲଗାତାର ରେକର୍ଡ ସୃଷ୍ଟି କରି ଚାଲିଛନ୍ତି। ଅନ୍ୟପକ୍ଷରେ ଏହା କ୍ଷତିରୁ ଲାଭରେ ମଧ୍ୟ ପରିଣତ ହେଉଛି। ତେବେ ଅନିଲ ଅମ୍ବାନୀଙ୍କ ପ୍ରିୟ କମ୍ପାନୀ ମଧ୍ୟରୁ ଗୋଟିଏ ରିଲାଏନ୍ସ ପାୱାର ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜବରଦସ୍ତ ଲାଭ ରେକର୍ଡ କରିଛି। ତେବେ ଗତବର୍ଷ ସମାନ ସମୟରେ କମ୍ପାନୀ କ୍ଷତି ସହିଥିଲା। ଏହା ବ୍ୟତୀତ ଖର୍ଚ୍ଚରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି। ତେବେ ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୈମାସିକରେ ରିଲାଏନ୍ସ ପାୱାର ଲାଭ 44.68 କୋଟି ଟଙ୍କା ଥିଲା। ତେବେ କମ୍ପାନୀ ଶନିବାର ଦିନ କହିଛି ଯେ ଖର୍ଚ୍ଚ ହ୍ରାସ ଯୋଗୁଁ କମ୍ପାନୀର ଲାଭ ମଧ୍ୟ ବୃଦ୍ଧି ପାଇଛି। ତେବେ ପୂର୍ବ ଆର୍ଥିକ ବର୍ଷର ସମାନ ତ୍ରୈମାସିକରେ କମ୍ପାନୀର 97.85 କୋଟି ଟଙ୍କା କ୍ଷତି ହୋଇଥିଲା। ତେବେ ପରବର୍ତ୍ତୀ ଖବର, 24 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, 23 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସୁଛି ପୁଣି ଏକ ଲଘୁଚାପ। ତେବେ 24 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
22 ତାରିଖ ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ଆଜି ପାଇଁ ପ୍ରବଳ ବର୍ଷା ହେବା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ଆରବ ସାଗରରେ ବୃଦ୍ଧି ପାଇବ ଭାରତର ଶକ୍ତି। ଏହି ଦ୍ୱୀପକୁ ଅଧିଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଖାସ କରି ଏଥିପାଇଁ ଲାକ୍ଷାଦ୍ୱୀପ ପ୍ରଶାସନ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବିଟ୍ରା ଦ୍ୱୀପ ଅଧିଗ୍ରହଣ କରିବାକୁ ବିଚାର କରୁଛନ୍ତି। ତେବେ ଏହି ପଦକ୍ଷେପକୁ ଲାକ୍ଷାଦ୍ୱୀପ ସାଂସଦ ହମଦୁଲ୍ଲା ସଇଦ ତୀବ୍ର ବିରୋଧ କରିଥିଲେ। ତେବେ ସାଂସଦ ହମଦୁଲ୍ଲା ସଇଦ ବିଟ୍ରାର ସ୍ଥାନୀୟ ବାସିନ୍ଦାକୁ ତାଙ୍କର ପୂର୍ଣ୍ଣ ସମର୍ଥନ ଦେଇଥିଲେ ଏବଂ ଏହି ପ୍ରସ୍ତାବକୁ ବିରୋଧ କରିବା ପାଇଁ ରାଜନୈତିକ ଏବଂ ଆଇନଗତ ଉପାୟ ଅବଲମ୍ବନ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ତେବେ ସାମ୍ପ୍ରତିକ ଏକ ସରକାରୀ ବିଜ୍ଞପ୍ତିରେ ରାଜସ୍ୱ ବିଭାଗକୁ ବିଟ୍ରା ଦ୍ୱୀପର ସମଗ୍ର ଅଞ୍ଚଳକୁ ଦଖଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଏହାର ଉଦ୍ଦେଶ୍ୟ କେନ୍ଦ୍ରର ସମ୍ପୃକ୍ତ ପ୍ରତିରକ୍ଷା ଏବଂ ରଣନୈତିକ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର କରିବା। ତେବେ ପରବର୍ତ୍ତୀ ଖବର, ମିଆଁମାର ଓ ବାଂଲାଦେଶରୁ ଆସିଥିବା ଶରଣାର୍ଥୀଙ୍କର ନିଆଯିବ ବାୟୋମେଟ୍ରିକ୍ ରେକର୍ଡ। ଜାଣନ୍ତୁ କେବେଠାରୁ ଆରମ୍ଭ ହେବ ଏହି ପ୍ରକ୍ରିୟା। ମିଜୋରାମ ସରକାର ରାଜ୍ୟରେ ଆଶ୍ରୟ ନେଇଥିବା ମିଆଁମାର ଓ ବାଂଲାଦେଶରୁ ଆସିଥିବା ଶରଣାର୍ଥୀଙ୍କ ବାୟୋମେଟ୍ରିକ୍ ଏବଂ ଜନସାଂଖ୍ୟିକ ତଥ୍ୟ ସଂଗ୍ରହ ପାଇଁ ଏକ ବୃହତ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଏହି ପ୍ରକ୍ରିୟା ଜୁଲାଇ ମାସର ଶେଷ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଏହି ଅଭିଯାନରେ ରାଜ୍ୟର 11ଟି ଜିଲ୍ଲାରେ ରହୁଥିବା ପ୍ରାୟ 32,000ରୁ ଅଧିକ ମିଆଁମାର ଶରଣାର୍ଥୀ ଏବଂ 2371 ଜଣ ବାଂଲାଦେଶୀ ଶରଣାର୍ଥୀଙ୍କ ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରାଯିବ। ତେବେ ଏହି ତଥ୍ୟ ସଂଗ୍ରହ ମୁଖ୍ୟତଃ ଫରେନର୍ସ ଆଇଡେଣ୍ଟିଫିକେସନ ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରାଯିବ। କିନ୍ତୁ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସଂଯୋଗର ଅଭାବ ଥିବା କାରଣରୁ ଅଫଲାଇନ୍ ମୋଡ୍ ମଧ୍ୟ ବ୍ୟବହାର କରାଯାଇପାରେ। ତେବେ ପରବର୍ତ୍ତୀ ଖବର, ସୈନିକ ସ୍କୁଲ ଭୁବନେଶ୍ୱରରେ ଟିଜିଟି ଓ ପିଜିଟି ଶିକ୍ଷକ ନିଯୁକ୍ତି। ଦରମା 54,500 ଟଙ୍କା। 21ରୁ 40 ବର୍ଷ ବୟସର ପ୍ରାର୍ଥୀ କରିପାରିବେ ଆବେଦନ। ସୈନିକ ସ୍କୁଲ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତା ରଖିଛି। ତେବେ ଏହି ସ୍କୁଲ ନିକଟରେ ଟ୍ରେନ୍ସ ଗ୍ରାଜୁଏଟ୍ ଟିଚର ଓ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ତେବେ ଏହି ନିଯୁକ୍ତି ପାଇଁ 21ରୁ 40 ବର୍ଷ ବୟସର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏହି ପଦବୀ ଗୁଡ଼ିକର ମାସିକ ଦରମା 47,600 ଟଙ୍କାରୁ 54,500 ଟଙ୍କା ପର୍ଯ୍ୟନ୍ତ ସ୍ଥିର କରାଯାଇଛି, ଯାହା ସହିତ ଅନ୍ୟାନ୍ୟ ସୁବିଧା ତଥା ଡିଏ, ଏଚ୍ଆର୍ଏ, ଟିଏ ଏବଂ କେତେକ ସ୍କୁଲରେ ମାଗଣା ମେସ୍ ସୁବିଧା ମଧ୍ୟ ମିଳିବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ସୈନିକ ସ୍କୁଲ ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ www.sainikschoolbhubaneswar.edu.inରେ ଆବେଦନ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ସହ ଆବଶ୍ୟକ ଡକୁମେଣ୍ଟ ଯଥା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋ ସହିତ ପଠାଇବାକୁ ହେବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।